ତ ଗୋଟେ ଶାଗୁଆନୀ ଗଛରେ ମହୁ କରୁଛି, ଆମେ ମହୁଟାକୁ ବାହାର କରିବୁ। ଆଉ ଏବେ ହଣା ଚାଲିଛି ପୁରା। ଏଇଟା ମହୁଟା ପୁରା 3 ବର୍ଷ ହେଇଗଲାଣି ରହିଲାଣି ଏ ଗଛରେ। ତ ଏବେ ଆମ୍ବ ସିଜିନ୍ ଅଛି, ତ ଦେଖିବା ରସ ହେଇଛି କି ନାହିଁ ଫେଣାରେ, ବାହାର କରିବା ଆଉ। ତ ଏମିତି କିଛି ନଜାରା ଥିଲା। ଏପଟେ ଟ୍ରାକ୍ଟର ହଳ ଚାଲିଛି, ଏପଟେ ଆମ ପୋଖରୀ ଅଛି। ତ ନଜାରା କେମିତି ଲାଗୁଛି ଟିକେ କହିବେ। ତ ହ୍ୟାଲୋ ଫ୍ରେଣ୍ଡସ୍, welcome କରୁଛି ଆଉ ଗୋଟେ ଛୋଟ ବ୍ଲଗ୍ରେ। ତ ଆମେ ଏତେ ଜୋରେ ଖରା ହେଉଛି, ଆମେ ଆସିଛୁ ମହୁ ହାଣିବା ପାଇଁ। ଯେଉଁଟା ଆମ ବାଡ଼ିରେ ଥିଲା ଶାଗୁଆନୀ ଗଛ ବିଲ ସାଇଡ଼୍ରେ। ତ ହେଇଗଲାଣି 3 ବର୍ଷ ହେଇଗଲାଣି ମହୁଟା ଅଛି, ଏବେ ଆସିଛୁ ବହୁତ ଦିନ ପରେ। ତ ଦେଖୁଛୁ ରସ ଅଛି କି ନାହିଁ। ଏପଟେ ତ ହଳ ଚାଲିଛି, ଏପଟେ ପୁରା ବିଲ ଅଛି, ଏପଟେ ପୋଖରୀ, ଆଉ ସେଇ ସାଇଡ଼୍ରେ ଆମ ଘର ଅଛି। ତ ଦେଖିବା ଆଉ ଟିକେ ପରେ ବାହାରିବ, ତ କେମିତି କ'ଣ କରୁଛି ଦେଖିପାରୁଥିବ କେମିତି ତ କଟା ହେଉଛି ପୁରା କଟୁରୀରେ। ତ ଚାଲ ତାକୁ ହାଣିକି ବାହାର କରିବା ଆଉ। ତ ମହୁ ବାହାର କରିସାରୁ, ତାପରେ ଆପଣମାନଙ୍କୁ ଦେଖିବୁ ତ ରସ ହେଇଛି କି ନାହିଁ ମହୁ ଫେଣାରେ, କେତେଟା ଫେଣା ଅଛି ତା ଭିତରେ।
ମେଲାନ ସେମିତି ଦେଖିବ ସେଇଟା।
ରସ ହେଇଛି ନା ଖାଇଦେଲେଣି କେଜାଣି। ଏଇଟା ହାଣିଦେଲା ହେଲା, ବାହାରିଯିବ। ଏ ଭିତରେ ଫଣା ଦେଖାହେଉଛି, ମହୁମାଛି କେମିତି ସବୁ ବସିଛନ୍ତି। ତ ଆମେ ବାହାର କରୁଛୁ, ଟିକେ ଲେଟ୍ ହେବ ଆଉ। ଦେଖିପାରୁଥିବେ କିଛି ଏମିତି ପ୍ରକାର ଫଣା ହେଇଛି ମହୁ ଫଣା ଏପଟେ ପୁରା ଭିତରେ। ତ ଆଉ ଟିକେ ବାହାର କରିବାକୁ ପଡ଼ିବ। ଏଇ ସେଟା ଏଠୁ ମାରିତେ ପଡ଼ିବ, ଏଠୁ ମାରିଦେଲେ ବାହାରିଯିବ। ତ ଫାଇନାଲି ଆମେ ଗୋଟେ ଫେଣା ବାହାର କରୁଛୁ, ଆଉ ଗୋଟେ ଫେଣା ଭିତରେ ଅଛି, ତ ତାକୁ ବାହାର କରିବା। ଦେଖନ୍ତୁ ମହୁମାଛି କେମିତି, ଆଉ ଗୋଟେ ବାହାର କରିବା। ଉପରକୁ ହେଇନାହିଁ ବୋଧେ, ଆଣି ଥାଳିଟା ଆଣ। ତ ରସ ହେଇନି ବୋଧେ, 2ଟା ଫେଣା କରୁଛି ବୋଧେ, ଦେଖିବା ଆଉ। ଲାଗିଦେଲା ଏଠି କଣ୍ଟାଟା, ମହୁମାଛି ପୁରା ପୋଡ଼ିଦେଲା ଏଇଠି। ଏଇଟା କଣ୍ଟାଟା ବାହାର କରିଦେ। ସେଇପଟେ 3ଟା ଫେଣା ଅଛି ହେଲା, ଭିତରେ 3ଟା ଫେଣା ଅଛି। ଏହାର ପୁରା ଛୋଟଟିଆ କଣ୍ଟା, ପୁରା ବିନ୍ଧୁଛି ପୁରା। ଏଇଠି ଏଇ ପଟଟା ଟିକେ ହାଣିଦେ ହେଲା, ଏଇଟା ହାଣିଦେ, ଏଇ ଫେଣାଟା ଆସିଯିବ, ବାହାର କରିଦେ। ଏଇଟା ଏଇ କର୍ଣ୍ଣରରେ ମାରେ। ହାଲକା ହାଲକା ମାରତା ଏଇଠି ଆଉ 2ଟା ଫେଣା ଅଛି ଆଉ। ତ ଏଇଟା ଗୋଟେ ବାହାର କଲୁ। ଏଇଟା କ'ଣ ଗୋଳି ହେଇଯାଇଛି, କ'ଣ ରସ ନାହିଁ ବୋଧେ ଏଠି। ରସ ନାହିଁ ଯଦି ୟାକୁ ଭିତରେ ରଖିଦେବା ଆଉ ଥରେ। 2ଟା ଫେଣା ଭିତରେ ଅଛି। ତ ବହୁତ ଜୋରେ ଖରା, ବହୁତ ଜୋରେ ଗରମ, ପୁରା ଝାଳ ବୋହୁଛି। ଆଉ ଖରାରେ କିଛି କାମ ମିଳିଲାନି, ଲାଷ୍ଟକୁ ଆମେ ଏଠି ପଳେଇ ଆସିଲୁ।
ହଁ, ସେଇଟା ମାର, କର୍ଣ୍ଣରଟା ମାର। ତ ବାହାର କରିବା ପୁରା ସବୁ ଫେଣା ଗୁଡ଼ା, ତାପରେ ଆପଣମାନଙ୍କୁ ଦେଖାଉଛି। ଫାଇନାଲି ଆମେ ତିନିଟା ଫେଣା ବାହାର କଲୁ, କିନ୍ତୁ ରସ ନାହିଁ ଏଠି। ତ ଟେଷ୍ଟ କରୁଛୁ, ଟିକେ ମିଠା ମିଠା ଲାଗୁଛି। ଆଉ ରସ ସବୁ ଖାଇକି ସଫା କରିଦେଇଛନ୍ତି କିଛି। ବୃଥା ପରିଶ୍ରମ ହେଲା, କିଛି ଫଳ ମିଳିଲାନି।
କାହିଁରେ?